ଆଜିର ପ୍ରସଙ୍ଗ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ହିନ୍ଦୁ ଧର୍ମରେ ପୃଥିବୀର କ୍ରାନ୍ତି ପଥକୁ 12 ଭାଗ, 12 ମାସ ଓ 12 ରାଶିରେ ବିଭକ୍ତ କରାଯାଇଛି। ଯେଉଁ ରାଶି ସହିତ ବିଷୁବ ରେଖା ସଂଯୁକ୍ତ ହୋଇଥିଲା, ସେହି ମାସକୁ ରାଶି ଅନୁସାରେ ନାମିତ କରାଯାଇଥିଲା ଓ ସେହି ଦିନକୁ ସଂକ୍ରାନ୍ତି ବା ମାସର ପ୍ରଥମ ଦିନ ଭାବେ ଗ୍ରହଣ କରାଯାଇଥାଏ। ତା ପୂର୍ବ ଦିନକୁ ପୂର୍ବ ମାସର ଶେଷ ଦିନ ବା ମାସାନ୍ତ ଭାବେ ପାଳନ କରାଯାଏ। ମେଷ ରାଶିରେ ବିଷୁବ ରେଖାର ସଂଯୁକ୍ତ ହେତୁ ବୈଶାଖ ମାସ ସଂକ୍ରାନ୍ତିଠାରୁ ମେଷ ମାସ ଆରମ୍ଭ ହୁଏ। ତେଣୁ ଏହି ଦିନଟି ବର୍ଷର ପ୍ରଥମ ମାସ ପହିଲା ହୋଇଥିବାରୁ ଓଡ଼ିଆମାନେ ଏହାକୁ ନବବର୍ଷ ଭାବେ ପାଳନ କରିଥାନ୍ତି। ଏହି ସଂକ୍ରାନ୍ତି ଦିନ ମେଷ ରାଶିରେ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରୁଥିବାରୁ ଏହାକୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ଏବଂ ଆମେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ବସବାସ କରୁଥିବାରୁ ସୂର୍ଯ୍ୟଙ୍କ ପାଖରେ ଭୋଗ ଅର୍ପଣ କରି ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥାନ୍ତି। ମହା ଉତ୍କଳୀୟ ସଂସ୍କୃତିର ବର୍ଷ ଏହି ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୁଏ। ଗଣନା ଅନୁସାରେ ଚଳିତ ବର୍ଷ ପାରମ୍ପରିକ ଭାବେ 1937 ଶକାବ୍ଦରେ ପ୍ରଥମ ଦିବସ ଭାବେ ଆଜିର ଦିନକୁ ପାଳନ କରାଯାଉଛି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ସବୁଠାରୁ ବଡ଼ ଦିନ। ବସନ୍ତ ଋତୁ ବିଦାୟ ନେବା ସହ ଗ୍ରୀଷ୍ମ ଋତୁ ଏହି ଦିନରେ ଆଗମନ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପଣା ପ୍ରସ୍ତୁତ କରାଯାଇ ପୂଜା କରାଯିବା ସହ ଏହାକୁ ଗ୍ରହଣ କରାଯାଇଥାଏ। ତେଣୁ ଏହାକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତି କେବଳ ଯେ ଓଡ଼ିଶାର ଜନଜୀବନ ମଧ୍ୟରେ ସୀମିତ ତା ନୁହେଁ, ବରଂ ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ଭାବେ ପାଳନ କରାଯାଏ। ପଞ୍ଜାବରେ ବୈଶାଖୀ, ଆସାମରେ ବିହୁ, ବଙ୍ଗଳାରେ ନବବର୍ଷ, କର୍ଣ୍ଣାଟକରେ ବିଶୁ ପର୍ବ, ତାମିଲନାଡ଼ୁରେ ପୁଥାଣ୍ଡୁ, ମିଥିଳାରେ ଜୁଇର ଶୀତଲ ଆଦି ଭାବେ ପାଳନ କରାଯାଉଛି। ଓଡ଼ିଶାରେ ଏହି ଦିନଟିକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଏହି ଦିନଟି ମାତା ବୃନ୍ଦାବତୀଙ୍କ ଜନ୍ମଦିନ। ତେଣୁ ତୁଳସୀ ଚଉରା ମୂଳେ ଏହି ଅବସରରେ ମାଟି ଘଡ଼ି ବା ବସୁନ୍ଧରା ଠେକି ମାଧ୍ୟମରେ ଜଳ ପ୍ରଦାନ କରାଯାଇଥାଏ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଚଉରା ପାର୍ଶ୍ୱରେ ଖୁଣ୍ଟ ପୋତି ତୁଳସୀ ଚଉରା ଉପରେ ବସୁନ୍ଧରା ଠେକିକୁ ବାନ୍ଧି ଦିଆଯାଇଥାଏ। ଏପରିକି ପଣା ସଂକ୍ରାନ୍ତିଠାରୁ ଜୀବଜନ୍ତୁ ତଥା ପଥିକଙ୍କ ପାଇଁ ମଧ୍ୟ ଜଳଛତ୍ର ଖୋଲାଯାଇଥାଏ। ଏହି ଦିନଠାରୁ ବୃକ୍ଷ ତଥା ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହାକୁ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତିର ଅନ୍ୟ ଏକ ବିଶେଷତ୍ୱ ହେଉଛି ପ୍ରଭୁ ଶ୍ରୀରାମଙ୍କର ଭକ୍ତଶ୍ରେଷ୍ଠ ପବନସୁତ ହନୁମାନଙ୍କର ଜନ୍ମଦିବସ। ସନ୍ଥ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଅନୁସାରେ ପଣା ସଂକ୍ରାନ୍ତି ଦିନ ହନୁମାନ ଧରାପୃଷ୍ଠରେ ଅବତରଣ କରିଥିଲେ। ଦଣ୍ଡ ପୂଜାର ଶେଷ ଦିନ ହୋଇଥିବାରୁ ଦଣ୍ଡ ପୂଜକଧାରୀମାନେ ଏହି ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ ମେରୁ ପୂଜା ମଧ୍ୟ କୁହାଯାଏ। ପୁରୀ ଏବଂ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ କେତେକ ସ୍ଥାନରେ ଏହି ମାନସିକ ପୂଜା ବହୁଳ ଭାବେ ପାଳନ କରାଯାଇଥାଏ। ବାଲେଶ୍ୱରରେ ଏହାକୁ ଚଡ଼କ ଯାତ୍ରା ବା ଉଡ଼ା ପର୍ବ ବୋଲି ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତି ଅବସରରେ ଠାକୁରାଣୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ। କାକଟପୁରର ମା ମଙ୍ଗଳା, ଝଙ୍କଡ଼ର ମା ଶାରଳା, ବାଙ୍କିର ମା ଚର୍ଚ୍ଚିକା, ଯାଜପୁରରେ ମା ବିରଜା ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିଛିଦିନ ପୂର୍ବରୁ ସେବକମାନେ ଦେବୀଙ୍କ ଘଟକୁ ସାଙ୍ଗରେ ଧରି ଗୋଡ଼ରେ ଘୁଙ୍ଗୁର ବାନ୍ଧିବା ସହ କାଠ ଗୋଡ଼ ଲଗାଇ ରଙ୍ଗ ବେରଙ୍ଗର ଘାଗରା ପୋଷାକ ପରିଧାନ କରି ଗାଁକୁ ଗାଁ ବୁଲିଥାନ୍ତି। ଏହି ଘଟ ନିକଟରେ ଗ୍ରାମବାସୀ ଏକତ୍ରିତ ହୋଇ ଭୋଗ ଲଗାଇବା ସହ ସିନ୍ଦୁର ଏବଂ ଫୁଲକୁ ମାଙ୍କ ସନ୍ତକ ଭାବେ ଗ୍ରହଣ କରିଥାନ୍ତି। ଆଜି ଦଣ୍ଡପୂଜାର ଶେଷ ଦିନ ହିସାବରେ ଏହି ଘଟକୁ ବିସର୍ଜନ କରାଯାଇଥାଏ। ସେହିଭଳି ପ୍ରଭୁ ହନୁମାନଙ୍କର ଜନ୍ମଦିନ ଅବସରରେ ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ଆଦି ପଠନ କରାଯାଇଥାଏ। କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥାଏ। ଆଜି ମଧ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକୀ। ବାବା ସାହେବଙ୍କ ଜୀବନାଦର୍ଶ, ଜ୍ଞାନ, ବହୁମୁଖୀ ବ୍ୟକ୍ତିତ୍ୱ, ସମତାବାଦୀ ଚିନ୍ତାଧାରା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଆସିଛି। ତତ୍କାଳୀନ ସମାଜରେ ରହିଥିବା ସାମାଜିକ ଏବଂ ଜାତିଗତ ଭେଦଭାବକୁ ଦୂର କରିବା ଲକ୍ଷ୍ୟ ନେଇ ସାରା ଜୀବନ ସେ କାର୍ଯ୍ୟ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।